ବି ଥିଲି, ମୁଁ କହିକି ଆସିଲି ଯେ ଚାଲ ଘରକୁ ପଳେଇବା। ସେ କହିଲେ ନାଇଁ, ବାତ୍ୟା ଯଦି ଆସୁଛି ଏଠି ହେଲେ ବି ବାତ୍ୟା ହେବ, ଘରେ ରହିଲେ ବି ବାତ୍ୟା ହେବ, ମରିବାର ଯଦି ଅଛି ଭଲରେ ଅଛି, ଯିବିନି। ତାପରେ ପଳେଇ ଆସିଲି, ଆମେ ସବୁ ସେ ରହିଗଲେ।
ମହାବାତ୍ୟା କାହାକୁ ନିଜ ବାପା ମାଆଙ୍କଠାରୁ ଦୂର କରିଦେଲା ତ ପୁଣି କିଏ ନିଜ ପିଲାକୁ ହରାଇଲା। ଏମିତି ଅନେକ କାହାଣୀ ଯାହା ଶୁଣିଲେ ଛାତି ରୁନ୍ଧି ହୋଇଯାଏ। ସେମିତି ପ୍ରକୃତିର ତାଣ୍ଡବରେ ନିଜ ଜେଜେ ଓ ସମ୍ପର୍କୀୟ ଭାଇଙ୍କୁ ହରାଇଛନ୍ତି ପାଟକୁରାର ନାରଣ ହାଲଦାର। ମାଛ ଘେରିରୁ ଚାରିଜଣ ସାଙ୍ଗ ହୋଇ ଫେରୁଥିବା ବେଳେ ପ୍ରବଳ ବର୍ଷା ଓ ପବନ ମାଡ଼ରେ ଘରକୁ ଆଉ ଫେରି ପାରିନଥିଲେ ଦୁଇ ଜଣ। ମହାବାତ୍ୟାର ସେଇ ଛାତିଥରା କାହାଣୀ ବର୍ଣ୍ଣନା କଲାବେଳକୁ କାନ୍ଦି ପକାଇଥିଲେ ନାରଣ।
ଆସ, ଘରକୁ ପଳେଇ ଆସ, ଆଉ ବାତ୍ୟା ମହାବାତ୍ୟା ଆସୁଛି, ପଳେଇବା। ସେ ମନା କଲେ, ନା ଏଠି ରହିଲେ ମରିବି, ସେ ସେଠି ଘରକୁ ଗଲେ ମରିବି, ଏମିତି ବାତ୍ୟା କେତେ ଦେଖିଛି। ଖାମଖିଆଲି କଲେ, ଆସିଲେ ନାହିଁ। ତା ପରଦିନ ସକାଳେ ଯେତେବେଳେ ବା ପବନ ଟିକେ ଜୋର ହେଉଛି, ଇଏ ହେଉଛି, ପାଣି ମାଡ଼ି ଆସୁଛି, ସେତେବେଳେ ସେ ଘର ଛାଡ଼ି ଦେଇକରି ହିଡ଼ ଦେହରେ ଗାଁକୁ ଆସିବା ପାଇଁ ଚେଷ୍ଟା କଲେ। ଅଧା ବାଟ ଆସିଲା ପରେ ତାଙ୍କର ଯେଉଁ ସ୍ପିଡ଼ ଥିଲା, ଗତି ଥିଲା ଆସିବାର ଯେଉଁ ହିଡ଼ ଦେହରେ, ସେ ଆଉ ଗତି ରହିଲାନି, ଚାଲିପାରିଲେନି। କାହିଁକିନା ପାଣିଟା ଫ୍ଲୋ ହେଲା, ଫୁଲିଗଲା, ପାଣି ଫୁଲିଗଲା, ପବନ ବାଡ଼େଇ ହେଉଛି ଜୋରଦାର, ଉପରୁ ବର୍ଷା ହେଉଛି, ସେ ଆଉ ତାଙ୍କର ଆଉ ତାକତ ନାହିଁ। ଆସ୍ତେ ଆସ୍ତେ ପାଣି ଫୁଲିଲା। ଏଇ ଯେଉଁ ତିନି ଜଣ ତା ସାଙ୍ଗରେ ଆଉ ଥିଲେ, ପାଶ ଘେରିରେ ଆଉ ଦୁଇ ଜଣ, ସେ କହିଲେ ଯେ ଦି ବାହୁ ଧରିକିରି ସେମାନେ ତା ବୁଢ଼ା ଲୋକ ତାଙ୍କୁ ଧରି ଧରି ଆଣୁଥିଲେ। ସେ କହିଲେ ଯେ ଆଉ ମୁଁ ପାରିବି ନାହିଁ, ମୋତେ ତୁମେ ନେଇପାରିବ ନାହିଁ, ମୋତେ ଏଇଠି ଛାଡ଼ିଦିଅ। ସେଠୁ କନ୍ଦାକଟା କରି ଠାକୁରଙ୍କୁ ଡାକିକିରି ସେଠୁ ଛାଡ଼ିଦେଲେ। ସେ ସେଇଠୁ ବୁଡ଼ିକିରି ମଲେ। ଆଉ ଏ ତିନି ଜଣ ପହଁରିକିରି ଗାଁ ଧରିବା ପାଇଁ ଚେଷ୍ଟା କଲେ। ତା ଦେହରୁ ତିନି ଜଣରୁ ମୋ ଭାଇ ଆଉ ଜଣେ ଭୂଷଣ୍ଡପୁର ଲୋକ ବଞ୍ଚିଲେ। ଯେଉଁ ମେଦିନାପୁର ଯେଉଁ ଲୋକଟା ଥିଲେ ସୁଭାଷ ବୋଲିକିରି, ସେ ସେଠୁ ମରିକିରି ଭାସି ଲାଗିଲା ଏ ଯେଉଁ ଖରନାସୀର ହରିଆ ବାଙ୍କରେ। ସେଠୁ ଦେଖିଲି ଆହୁରି ଏମିତି କେତେ ଲୋକ ମରିକି ଭାସୁଛନ୍ତି। ଆମେ ଖୋଜାଖୋଜି ଯେତେବେଳେ କରିବା ପାଇଁ ଗଲୁ, ଦେଖିଲୁ।
ଆଜିକୁ ଠିକ୍ 25 ବର୍ଷ ତଳେ ଆସିଥିବା ମହାବାତ୍ୟା ସମସ୍ତଙ୍କୁ ତିକ୍ତ ଅନୁଭୂତି ଦେଇଯାଇଛି। ମହାକାଳପଡ଼ା ଖରିନାସୀ ଗାଁର ବୀରେନ ମଣ୍ଡଳଙ୍କର ଥିଲା ମା କାଳିଜାଇ ମାଛ ଧରା ବୋଟ୍। ଗଜଲକ୍ଷ୍ମୀଙ୍କ ପୂଜା ପରଦିନ ଏହି ବୋଟ୍ରେ 5 ଜଣ ମତ୍ସ୍ୟଜୀବୀ ମାଛ ଧରିବା ପାଇଁ ଗଭୀର ସମୁଦ୍ରକୁ ଯାଇଥିଲେ। ମାଛ ଧରୁଥିବା ସମୟରେ ବୋଟ୍ଟି ହଠାତ୍ ଅଚଳ ହୋଇଯାଇଥିଲା। ଅଚଳ ବୋଟ୍ରେ ଥିବା 4 ଜଣ ମତ୍ସ୍ୟଜୀବୀ ମୃତ୍ୟୁବରଣ କରିଥିବା ବେଳେ ଜଣେ ବଞ୍ଚି ଯାଇଥିଲେ। ବୋଟ୍ ଓ ମୃତ ମତ୍ସ୍ୟଜୀବୀମାନଙ୍କର କୌଣସି ପତ୍ତା ମିଳିନଥିବା ବେଳେ ମାତ୍ର ଜଣେ ସୁରକ୍ଷିତ ଫେରି ଆସିଥିଲେ।
ମୋର ସେ ବୋଟ୍ଟା ଲକ୍ଷ୍ମୀ ପୂଜା ଟିକେ ପରଦିନ ସେ ବୋଟ୍ଟା ଫିସିଂ ଗଲା କଣି ଜାଲ ନେଇକରି। ସେଥିରେ 5 ଜଣ ଲୋକ ଆମର ଫିସିଂକୁ ଯାଇଥିଲେ। ଚିନ୍ତା ଆମର ଆଉ ଶୋଇବା ନା ଖାଇବା ନାହିଁ, କିଛି ନାହିଁ, ସେମିତି ବସିକି ରହିଲୁ ସାରା ରାତି ଯାକ। ଆଉ କ'ଣ କରିବୁ? ଭୋରକୁ ଦେଖିଲା ବେଳକୁ ଲୋକ ସବୁ ଇଆଡ଼େ ସିଆଡ଼େ ଦୌଡ଼ା ଦୌଡ଼ି କରୁଛନ୍ତି, ଗଛ ବୁଛ ଭାଙ୍ଗିଛି, ଘର ଫର ଭାଙ୍ଗିଛି। ବାତ୍ୟା ଟିକେ ସଫା ହେଲେ ବୋଟ୍ ନେଇକିରି ଗଲୁ, କୁଆଡ଼େ କୂଳେ ଫୂଳେ ଲାଗିଥାଉ ତାକୁ ଡେଡ଼୍ ବଡ଼ି ଫଡ଼ି ବୋଟ୍ ଫୋଟ୍। କିନ୍ତୁ ଆମେ 3 3 4 ଦିନ ଚେଷ୍ଟା କରିଲୁ, ତାଙ୍କର ଆଉ କିଛି ପତା ମିଳିଲାନି, କିଛି ତାଙ୍କର ଆଉ ସୂତ୍ର କିଛି ପାଇଲୁନୁ। ତେଣୁ ଆଉ କ'ଣ କରିବୁ, ବିକଳ ହେଇକିରି ରହିଲୁ ଘରେ, ଆଉ କ'ଣ କରିବୁ।
ଏବେ ଆଉ ମନେ ପଡ଼ୁନି ସେ?
ହଁ, ମନେ ପଡ଼ୁଛି। ଏଇ ବାତ୍ୟା ଆସିଲେ ସେ ଦୁଃଖର କଥା, ବହୁତ ଦୁଃଖର କଥା ମନେ ପଡ଼ୁଛି ସଦାବେଳେ। ଆଉ
আমার গাঁর লোক কৌছি যাও আমার ঘরে সে রেটকে সে কথা আসো আসো, তাকে দুনিয়া কি চিন্তা করবো, সে নিজে বাঁচো না। তারপর তারা টানি টুনি আমার সে রেটকে সেরে নিয়ে গেল। নিয়ে তারপর সে যা থাকলাম, বাতিয়া থামি গেল। তারপর তো আমার স্বামী তো গাঁর লোকও সব যাচ্ছি খোঁজ পাই, কার তো খোঁজ পাওনি।
କେତେ ଜଣ ମରିଗଲେ?
মরি যাইছি।
1999 ମହାବାତ୍ୟା କେନ୍ଦ୍ରାପଡ଼ା ଜିଲ୍ଲାରେ ରଚିଥିଲା ତାଣ୍ଡବ। ପ୍ରବଳ ବର୍ଷା, ପବନ ଓ ସମୁଦ୍ରରୁ ଉଠିଥିବା ଉଚ୍ଚ ଜୁଆର ମହାକାଳପଡ଼ା ବ୍ଲକରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ବେଳେ ଭାଙ୍ଗି ଯାଇଥିଲା ଘରଦ୍ୱାର। ଗୃହପାଳିତ ପଶୁ ପକ୍ଷୀମାନେ ମଧ୍ୟ ମରିକି ପାଣିରେ ଭାସି। ତେନ୍ତୁଳିକନ୍ଦା ଗାଁରେ 27 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଖରିନାସୀ ଗାଁରେ 18 ଜଣ ପ୍ରାଣ ହରାଇଥିଲେ।
25 ବର୍ଷ ତଳେ 1999 ମସିହାରେ ଆପଣଙ୍କର ଏଇ ମହାବାତ୍ୟା ହେଇଥିଲା। ଏ ମହାବାତ୍ୟାରେ ମହାକାଳପଡ଼ାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଆପଣଙ୍କର ବରକନ୍ଧା ପଞ୍ଚାୟତ, ଖରନାସୀ ଇତ୍ୟାଦି ପଞ୍ଚାୟତକୁ ମିଶାଇଲେ ପାଖାପାଖି 100 ଲୋକ ଏ ମହାବାତ୍ୟାରେ ମୃତ୍ୟୁବରଣ କରିଥିଲେ। ଆଜି ସେ ମହାବାତ୍ୟାର ଦିନକୁ ଆମେ ମନେ ପକାଉଛେ। ସେଇ ପୂର୍ବ ଆପଣଙ୍କର ଯେଉଁ ମହାବାତ୍ୟାର ଯେଉଁ ଛାତିଥରା ଦୃଶ୍ୟ ଆଜି ମନେ ପଡ଼ିଲେ ଆମର ରୁମ ମୂଳ ଟାଙ୍କୁରି ଉଠେ ଏବଂ ମନରେ ବହୁତ ଭୟଭୀତ ଆସେ। ସେ ଯେଉଁ ପବନ 250 260 କିଲୋମିଟର ପବନକୁ ଆମର ଯେଉଁ ସମୁଦ୍ରର ଯେଉଁ ଲୁଣି ପାଣି ମାଡ଼ି ଆସିଲା, କରାଳ ଦୃଶ୍ୟ ଦେଖିଲେ ଆଜି ବି ଆପଣ ମନେ ପଡ଼େ।
ପ୍ରବଳ ବର୍ଷା, ପବନ ଓ ସମୁଦ୍ରରୁ ଉଠିଥିବା ଜୁଆର ଜିଲ୍ଲାର ମହାକାଳପଡ଼ା ବ୍ଲକରେ ବ୍ୟାପକ କ୍ଷୟକ୍ଷତି କରାଇଥିଲା। ଭାଙ୍ଗି ଯାଇଥିଲା ଘରଦ୍ୱାର, ମୃତ୍ୟୁବରଣ କରିଥିଲେ ପ୍ରାୟ ଶତାଧିକ ଲୋକ। ସେଦିନର ଛାତିଥରା ଦୃଶ୍ୟ ଆଜି ବି ଲୋକଙ୍କ ମନରୁ ଯାଇନି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।